ଗୋଟେ ଜଙ୍ଗଲରେ କୁକୁ ନିଜ ମା ଟିକି ସହିତ ଗୋଟେ ଭଡ଼ାଟିଆ ଘରେ ରହୁଥିଲା। କୁକୁର ବାପା ମରିଯିବା ପରେ ତା ମା ତାକୁ ତାର ବାପା ମାଙ୍କର କମି କେବେ ବି ଅନୁଭବ କରାଇବାକୁ ଦେଇନି। ଘରର ସବୁ ଦାୟିତ୍ୱ ଟିକି ମୁଣ୍ଡ ଉପରେ ଥିଲା। କୁକୁର ପାଠପଢା ଖର୍ଚ୍ଚ ଆଉ ଘରର ଖର୍ଚ୍ଚ ଉଠେଇବା ପାଇଁ ଟିକି ଗଳି ଗଳିରେ ବୁଲି ବୁଲିକି ପନିପରିବା ବିକ୍ରି କରୁଥିଲା। ପନିପରିବା ବିକ୍ରି କରିକି ସେ ଯୋଉ ପଇସା ଆଣୁଥିଲା, ସେଥିରେ ତାଙ୍କ ଘରର ଖର୍ଚ୍ଚ ହେଇଯାଉଥିଲା। ଟିକି ପାଠଶାଠ ପଢିନଥିଲା, ହେଲେ ବି ସେ ତା ଝିଅ କୁକୁକୁ ବହୁତ ପାଠ ପଢେଇବାକୁ ଚାହୁଁଥିଲା। ସେଥିପାଇଁ ଟିକି କୁକୁକୁ ଗୋଟେ ପ୍ରାଇଭେଟ ସ୍କୁଲରେ ଆଡମିସନ କରେଇଲା। ସବୁ କିଛି ଭଲ ଚାଲିଥିଲା। ଗୋଟେ ଦିନ ଟିକି ପନିପରିବା ବିକ୍ରି କରିକି ଘରକୁ ଫେରୁଥିଲା। ଠିକ ସେତିକି ବେଳେ ରାସ୍ତାରେ ଗୋଟେ କାର ଆସି ଟିକିକୁ ମାଡ଼ କରିଦେଲା ଆଉ ସେ ସେଇଠି ହିଁ ମରିଗଲା। ଏବେ କୁକୁ ପୁରାପୁରି ଏକୁଟିଆ ହେଇଗଲା। ଏମିତି ହିଁ ଧୀରେ ଧୀରେ ଦିନ ବିତି ଚାଲିଲା। ଘରେ ଯାହା ବି କିଛି ଥିଲା, ଆସ୍ତେ ଆସ୍ତେ ସବୁ କିଛି ସରିବାକୁ ଲାଗିଲା। ନିଜେ ନିଜକୁ ଯେମିତି ସେମିତି କରିକି ସେ ସମ୍ଭାଳିଦେଲା। କୁକୁ ଯେତେବେଳେ ସ୍କୁଲକୁ ଗଲା, ତାକୁ ତା ଟିଚର କହିଲେ, କୁକୁ, ତମେ 2 ମାସ ହେଲା ସ୍କୁଲର ପଇସା ଦେଇନ। ଜଲ୍ଦି ପଇସା କ୍ଲିୟର କର, ନହେଲେ ତମ ନାଁ ସ୍କୁଲରୁ କଟା ହେଇଯିବ।
ମ୍ୟାମ୍, ମୋ ମା ଆଉ ଏ ଦୁନିଆରେ ନାହିଁ। ମୁଁ ଏବେ ପୁରାପୁରି ଏକୁଟିଆ। ମୋ ଘରେ ରୋଜଗାର କରିବା ପାଇଁ କେହି ବି ନାହାନ୍ତି। ଆପଣଙ୍କୁ ଅନୁରୋଧ ମୁଁ କରୁଛି, ଦୟାକରି ମତେ ସ୍କୁଲରୁ ବାହାର କରନି। ମୁଁ ପଢିବାକୁ ଚାହୁଁଛି ମ୍ୟାମ୍।
ଯଦି ଏମିତି କଥା, ତାହେଲେ ତମେ ଗୋଟେ କାମ କର, ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇ ଦିଅ। ଆମ ସ୍କୁଲର ବି କିଛି ରୁଲ ଆଉ ରେଗୁଲେସନ ଅଛି। ଯଦି ତମ ପାଖରେ ପଇସା ନାହିଁ, ତାହେଲେ ତମେ ଏ ସ୍କୁଲରୁ ବାହାରି ଯାଇପାର। ଠିକ ସେତିକି ବେଳେ ସେ ସ୍କୁଲରେ ପଢୁଥିବା ଜଗୁ କହିଲା,
ମ୍ୟାମ୍, ୟା ପାଖରେ ଖାଇବା ପାଇଁ ବି ତ ପଇସା ନାହିଁ। ଇଏ ସ୍କୁଲର ପଇସା କେମିତି ଦବ? ହା ହା ହା, ବିଚାରୀ ଭାରି ଗରିବ।
ଏସବୁ ଶୁଣିକି ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ତା ଉପରେ ହସିବାକୁ ଲାଗିଲେ। ଏସବୁ ଦେଖିକି କୁକୁ କାନ୍ଦି କାନ୍ଦିକି ଘରକୁ ଫେରି ଆସିଲା। ଠିକ ସେତିକି ବେଳେ ସେ ଘରର ମାଲିକାଣୀ ଗୋରି ଆସିଲା ଆଉ କହିଲା, ଝିଅ ଶୁଣି, ଜଲ୍ଦି ମୋ ଘରକୁ ଖାଲି କରିଦେ। ତୁ 2 ମାସ ହେଲା ମୋ ଘରର ଭଡା ଦେଇନୁ।
ଆଣ୍ଟି, ତମେ ତ ସବୁ ଜାଣିଛ, ମୋ ପାଖରେ ଭଡ଼ା ଦବା ପାଇଁ ପଇସା ନାହିଁ। ମୁଁ ଯେତେବେଳେ ରୋଜଗାର କରିବି, ସେତେବେଳେ ତମର ସବୁ ପଇସା ମୁଁ ଦେଇଦେବି। ମତେ ଏବେ ତମେ ଘରୁ ବାହାର କରନି, ଦୟା କର ମୋ ଉପରେ।
ତୁ ମତେ ପାଗଳ ଭାବିଲୁ ନା କଣ? ତୁ ମତେ ଏତେ ପଇସା କୋଉଠୁ ଆଣିକି ଦବୁ? ଆଉ ତୋର ଆଗରେ କି ପଛରେ କେହି ବି ତ ନାହାନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଘରକୁ ଖାଲି କରିଦେ। ଗୋରୀ କୁକୁର ଗୋଟେ ବି କଥା ଶୁଣିଲାନି ଆଉ ତାକୁ ଘରୁ ବାହାର କରିଦେଲା। କୁକୁ ପାଖରେ ରହିବା ପାଇଁ ବି କିଛି ଜାଗା ନଥିଲା। ସେ ଗୋଟେ ପାର୍କରେ ବସିକି କାନ୍ଦିବାକୁ ଲାଗିଲା। କୁକୁ ଭୋକ ଶୋଷରେ ରହିବାର 2 ଦିନ ବିତି ଯାଇଥିଲା।
ମୁଁ 2 ଦିନ ହେଲା କିଛି ବି ଖାଇନି। ମତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଏବେ କଣ କରିବି?
ଦୁଃଖିତ ହେଇକି କୁକୁ ଖାଇବା ଖୋଜିବା ପାଇଁ ସବୁଆଡେ ବୁଲିବାକୁ ଲାଗିଲା। ଠିକ ସେତିକି ବେଳେ ସେ ରୋଡ ସାଇଡରେ ଗୋଟେ ଦୋକାନକୁ ଦେଖିଲା। ସେ ଦେଖିଲା ସେଠି କିଛି ଚଢେଇ ଖାଇବା ଖାଉଥିଲେ। କୁକୁ ସେମାନଙ୍କ ପାଖକୁ ଗଲା।
ମତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଭୋକରେ ଅଛି। ମୁଁ 2 ଦିନ ହେଲା କିଛି ବି ଖାଇନି।
କଣ କହିଲୁ? ତତେ ଭୋକ ଲାଗୁଛି? ତୋର ଖାଇବା ଦରକାର?
ଆଜ୍ଞା ହଁ, ମତେ ବହୁତ ଜୋରେ ଭୋକ ଲାଗୁଛି।
ତାହେଲେ ଠିକ ଅଛି, ଆମେ ତତେ ପେଟ ପୂରା ଖାଇବାକୁ ଦବୁ। ପ୍ରଥମେ ତୁ ଆମ ଆଗରେ ନାଚ, ଆମର ଟିକେ ଏଣ୍ଟରଟେନମେଣ୍ଟ କର। ଆମେ ବହୁତ ସମୟ ହେଲା ଏଠି ବସି ବସିକି ପୁରା ବିରକ୍ତ ହେଇଗଲାଣୁ। ବାଧ୍ୟ ହେଇକି ଭୋକିଲା କୁକୁକୁ ସେମାନଙ୍କ ଆଗରେ ନାଚିବାକୁ ପଡିଲା। ତତେ ତ ନାଚିବା ବି ଆସୁନି, ଯା ଏଠୁ, ଏବେ ତତେ ଖାଇବା ମିଳିବନି। ଆରେ ରୁହ, ବିଚାରୀ ଭୋକରେ ଅଛି ପରା, ୟାକୁ କିଛି ତ ଖାଇବାକୁ ଦିଅ। ଏତିକି କହିକି କାଳୁ କୁକୁ ଆଗକୁ ଗୋଟେ ରୁଟି ଫିଙ୍ଗିକି କହିଲା, ଏଇ ନେ, ଖାଇଦେ, ଗୋଟେ ରୁଟି ତୋ ପାଇଁ ବହୁତ। ନିଜର ଏତେ ବେଜିତ ଶୁଣିକି କୁକୁ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଠିକ ସେତିକି ବେଳେ ରାସ୍ତାରେ କୁକୁର ଦାଦା ପାରା ଦେଖାହେଲେ। ଆରେ ଝିଅ କୁକୁ, ତୁ ଏଠି କଣ କରୁଛୁ? କୁକୁ ନିଜ ଦାଦାକୁ ସବୁ କଥା କହିଲା। ମତେ ଶୁଣିକି ବହୁତ ଦୁଃଖ ଲାଗିଲା କି ଭାଉଜ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ଏସବୁ ବିଷୟରେ କିଛି ବି ଜାଣିନି, କାରଣ ମୁଁ କିଛି କାମରେ 2 ସପ୍ତାହ ପାଇଁ ଏ ଜଙ୍ଗଲରୁ ଦୂରକୁ ଯାଇଥିଲି। ହେଲେ ତୁ ଆମ ଘରକୁ କଣ ପାଇଁ ଆସିଲୁନି? ହଉ ଠିକ ଅଛି, ଏସବୁ କଥା ଛାଡ଼େ, ମୋ ସହିତ ଚାଲେ, ଏବେ ତୁ ଆମ ସାଙ୍ଗରେ ହିଁ ରହିବୁ। ପାରା ଯେତେବେଳେ କୁକୁକୁ ନେଇକି ଘରେ ପହଞ୍ଚିଲା, ସେତେବେଳେ କୁକୁର ଖୁଡ଼ି ରାଗରେ କହିଲା, ଇଏ ତମ ସହିତ ଏଠି କଣ ପାଇଁ ଆସିଛି? ଭାଇ ତ ପ୍ରଥମରୁ ହିଁ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ଭାଉଜ ବି ଚାଲିଗଲେ। ସେଥିପାଇଁ ଝିଅ କୁକୁ ଆମ ସାଙ୍ଗରେ ହିଁ ରହିବ।
କାଇଁ, ତମ ଘର କଣ ଅନାଥ ଆଶ୍ରମ? ସେଇଥିପାଇଁ ୟାକୁ ଉଠେଇକି ଆଣିଲ ହରି। ଯାଇକି ଆକୁ କୋଉ ଅନାଥ ଆଶ୍ରମରେ ଛାଡିକି ଆସ। ଇଏ ତମେ କେମିତିକା କଥା କହୁଛ? ଆମେ ୟାର ନିଜର। ଯଦି ଏ ସମୟରେ ଆମେ ୟାକୁ ସାହାଯ୍ୟ କରିବାନି, ତାହେଲେ ତାକୁ କିଏ ସାହାଯ୍ୟ କରିବ? ମୁଁ ୟାକୁ ଏଠି ଟିକେ ବି ରହିବାକୁ ଜାଗା ଦେବିନି। ୟାକୁ ଏଠୁ ଚୁପଚାପ ଯିବାକୁ କହିଦିଅ, ନହେଲେ ମୁଁ ମୋ ଦୁଇ ଛୁଆଙ୍କୁ ନେଇକି ବାପ ଘରକୁ ଚାଲିଯିବି। ନିଜ ସ୍ତ୍ରୀର ଏମିତି କଥା ଶୁଣିକି ପାରା ବହୁତ ଦୁଃଖିତ ହେଲା, ଆଉ କିଛି ବି କହିଲାନି। କୁକୁ ଏସବୁ ଶୁଣିକି ଚୁପଚାପ ସେଠାରୁ ଚାଲିଗଲା। ଚାଲି ଚାଲି ଭୋକ କାରଣରୁ ଜୋର ଜୋରରେ ଚିଲେଇବାକୁ ଲାଗିଲା,
କିଏ ମତେ ଖାଇବାକୁ ଦିଅ, ମୁଁ ବହୁତ ଭୋକରେ ଅଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ଦୟାକରି ମତେ ଟିକେ ସାହାଯ୍ୟ କର।
ଠିକ ସେତିକି ବେଳେ ସେଇ ବାଟ ଦେଇ ଗୋଟେ ପରି ଯାଉଥିଲା। ଆଉ କୁକୁର ପାଟି କରୁଥିବା ଶବ୍ଦ ଶୁଣିକି ସେ ମନେ ମନେ କହିଲା, ଇଏ କିଏ କାନ୍ଦୁଛି? ଲାଗୁଛି କେହି କିଛି ଅସୁବିଧାରେ ଅଛି ବୋଧେ। ମତେ ଯାଇକି ତାକୁ ସାହାଯ୍ୟ କରିବାକୁ ପଡିବ। ଏତିକି କହିକି ପରି କୁକୁ ପାଖରେ ଯାଇକି ପହଞ୍ଚିଲା। ତମେ ଏ ଜଙ୍ଗଲରେ କଣ କରୁଛ? ତମେ କଣ ତମ ରାସ୍ତା ଭୁଲି ଯାଇଛ? ତମ ଘର କୋଉଠି?
ମୋର କୌଣସି ଘର ନାହିଁ। ମୋ ବାପା ମା ମରିଯାଇଛନ୍ତି। କଥା କଣ କି, ମୁଁ କିଛି ଦିନ ହେଲା କିଛି ବି ଖାଇନି। କେହି ବି ମତେ ଖାଇବାକୁ ଦଉନାହାନ୍ତି। ସମସ୍ତେ ଖାଲି ମୋର ମଜାକ ଉଡାଉଛନ୍ତି। ତମେ ଦୟାକରି ମତେ ସାହାଯ୍ୟ କର, ମତେ କିଛି ଖାଇବାକୁ ଦେଇଦିଅ। ମୁଁ ବହୁତ ଭୋକରେ ଅଛି।
ତମେ ପ୍ରଥମେ କାନ୍ଦିବା ବନ୍ଦ କର। ତମେ ପ୍ରଥମେ ଖାଇବାକୁ ଖାଇଦିଅ। ଏତିକି କହିକି ସେ ପରି ବହୁତ ପ୍ରକାର ଖାଇବା ଆଣିଲା। ତାପରେ କୁକୁ ପେଟ ଭରିକି ଖାଇବା ଖାଇଲା। ଖାଇବା ଖାଇକି କୁକୁ ପରୀକୁ ଧନ୍ୟବାଦ ଜଣେଇଲା।
ତମକୁ ବହୁତ ବହୁତ ଧନ୍ୟବାଦ ପରୀ। ମୁଁ ଯୁଆଡେ ବି ସାହାଯ୍ୟ ମାଗିବାକୁ ଗଲେ ସମସ୍ତେ ମତେ ବକିକି ସେଠାରୁ ଫେରାଇ ଦେଉଥିଲେ। କେହି ବି ମତେ ସାହାଯ୍ୟ କଲନି, ହେଲେ ତମେ ମତେ ଏତେ ବଡ ସାହାଯ୍ୟ କଲ।
ତମେ ଚିନ୍ତା କରନି, ମୁଁ ତମକୁ ସାହାଯ୍ୟ କରିବି। ଏତିକି କହିକି ପରୀ ନିଜ ଚୁଟିରେ ଲାଗିଥିବା ଗୋଲାପ ଫୁଲକୁ ବାହାର କଲା ଆଉ କୁକୁକୁ ସେ ଗୋଲାପ ଫୁଲକୁ ଦେଇକି କହିଲା, ଏଇ ନିଅ କୁକୁ, ଯାଦୁର ଗୋଲାପ ଘର। ଆକୁ ତମେ କୋଉ ଖୋଲା ଜାଗା ଉପରେ ରଖିଦବ, ତାପରେ ତମର ସବୁ ସମସ୍ୟା ଦୂର ହେଇଯିବ। ଏତିକି କହିକି ପରୀ ସେଠାରୁ ଗାୟବ ହେଇଗଲା। ତାପରେ କୁକୁ ସେ ଗୋଲାପ ଫୁଲକୁ ନେଇକି ଗୋଟେ ଖୋଲା ଜାଗାରେ ଥୋଇଦେଲା। ଦେଖୁ ଦେଖୁ ସେଠି ଗୋଟେ ଗୋଲାପର ଘର ହେଇଗଲା, ଯାହାକୁ ଦେଖିକି କୁକୁ ବହୁତ ଖୁସି ହେଇଗଲା। ଯେମିତି ହିଁ ସେ ଗୋଲାପ ଘର ଭିତରକୁ ଗଲା, ସେ ସେତେବେଳେ ଚମକିଗଲା, କାରଣ ସେ ଘର ଭିତରେ ବହୁତ ସାରା ଧନ ଦୌଲତ ଥିଲା, ତା ସହିତ ଆବଶ୍ୟକୀୟ ସବୁ ଜିନିଷ ବି ଥିଲା। କୁକୁ ଏସବୁ ଦେଖିକି ବହୁତ ଖୁସି ହେଇଗଲା ଆଉ ସେ ଘରେ ଖୁସିରେ ରହିବାକୁ ଲାଗିଲା। ଯାଦୁର ଗୋଲାପ ଘରୁ ମିଳିଥିବା ପଇସାରେ ସେ ଅନାଥ ପିଲାମାନଙ୍କ ପାଇଁ ଗୋଟେ ଅନାଥ ଆଶ୍ରମ ଖୋଲିଲା। ତା ସହିତ ସେ ଆଗକୁ ଯିବା ପାଇଁ ପାଠ ବି ପଢିଲା। ଏମିତି ହିଁ କୁକୁର ଦିନ ବିତୁଥିଲା। ଗୋଟେ ଦିନ କୁକୁ ସ୍କୁଲରୁ ଘରକୁ ଫେରୁଥିଲା। ଠିକ ସେତିକି ବେଳେ ରାସ୍ତା ଉପରେ ତା ଦାଦା ଖୁଡି ବସିଥିବାର ଦେଖିଲା।
ଆରେ ଦାଦା ଖୁଡି, ତମେ ଦୁଇ ଜଣ ଏଠି ଏମିତି କଣ ପାଇଁ ବସିଛ?
କଣ କହିବି ଝିଅ କୁକୁ, ମୋ ଲୁଗା ଦୋକାନରେ ନିଆଁ ଲାଗିଗଲା। ମୋର ସବୁ କିଛି ବର୍ବାଦ ହେଇଗଲା। 1 ଲକ୍ଷ ଟଙ୍କା ସୁଝିବା ପାଇଁ ମତେ ମୋ ଘର ବିକିବାକୁ ପଡିଲା। ଏବେ ଆମ ପାଖରେ ରହିବା ପାଇଁ କିଛି ବି ଜାଗା ନାହିଁ। ଆରେ ଛାଡ଼ ସେସବୁ କଥା, ତମେ ଗୋଟେ ଭିକାରୀ ଆଗରେ ଏକଥା କଣ ପାଇଁ କହୁଛ? ଇଏ ଆମକୁ କଣ ବା ସାହାଯ୍ୟ କରିବ?
ଦାଦା, ତମେ ମୋ ସହିତ ମୋ ଘରକୁ ଚାଲ।
କୁକୁ ବାରମ୍ବାର କହିବା ପରେ ତା ଦାଦା ଖୁଡି ତା ସହିତ ତା ଘରକୁ ଯିବାକୁ ପ୍ରସ୍ତୁତ ହେଇଗଲେ। କୁକୁର ଏତେ ବଡ ଆଉ ସୁନ୍ଦର ଘର ଦେଖିକି ତା ଦାଦା ଖୁଡି ଆଶ୍ଚର୍ଯ୍ୟ ହୋଇଗଲେ। ତମର ଏତେ ବଡ ଘର, ୟାକୁ ତମେ କେବେ ତିଆରି କରିଲ? କୁକୁ ତା ଦାଦା ଖୁଡିଙ୍କୁ ସବୁ କଥା କହିଲା।
ଦାଦା ଖୁଡି, ତମେ ଏ ଘରକୁ ନିଜ ଘର ଭାବିପାର। ତମକୁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବାର ଅଛି, ତମେ ମାନେ ଆରାମରେ ରହିପାରିବ। ତମର ଏଠି କିଛି ବି ଅସୁବିଧା ହବନି।
କୁକୁର କଥା ଶୁଣିକି ତା ଖୁଡିକୁ ବହୁତ ଲାଜ ଲାଗିଲା ଆଉ ସେ କରିଥିବା ଭୁଲର ପଶ୍ଚାତାପ କଲା। ଝିଅ କୁକୁ, ମତେ କ୍ଷମା କରିଦିଅ। ଯେତେବେଳେ ତମର ଆମେ ସବୁଠୁ ଅଧିକ ଆବଶ୍ୟକ ଥିଲୁ, ସେତେବେଳେ ମୁଁ ତମକୁ ଧକ୍କା ମାରିକି ଘରୁ ବାହାର କରିଦେଲି। ହେଲେ ଆଜି ତମେ ଆମକୁ ରହିବା ପାଇଁ ଜାଗା ଦେଲ। ମୁଁ ତ କ୍ଷମା ପାଇବା ପାଇଁ ବି ଯୋଗ୍ୟ ନୁହେଁ।
କିଛି କଥା ନାହିଁ ଖୁଡି, ତମେ ତମ ନିଜର। ଏ ସମୟରେ ଯଦି ମୁଁ ତମ କାମରେ ଆସିବିନି, ତାହେଲେ କିଏ ଆସିବ?
ତାପର ଦିନଠାରୁ ସମସ୍ତେ ସେ ଯାଦୁର ଗୋଲାପ ଘରେ ଖୁସିରେ ଏକା ସାଙ୍ଗରେ ମିଳିମିଶି ରହିବାକୁ ଲାଗିଲେ। ଆଜିର କାହାଣୀ କାଉମାନଙ୍କର ଗୋଟେ ପରିବାରର କାହାଣୀ, ଯାହାର ଘର ଘନ ଜଙ୍ଗଲରେ ଗୋଟେ ଗଛ ଉପରେ ଥିଲା। କାଳୁ କାଉ, ଗୋରି କାଉ ଆଉ ତାଙ୍କର ଗୋଟେ ପୁଅ।
ଯାହାର ନାଁ ଥିଲା ଜଗୁ। ସେମାନେ ସମସ୍ତେ ସେଇ ଘରେ ରହୁଥିଲେ। କାଳୁ, ମୁଁ ଏବେ ଏକୁଟିଆ ଘରର ଖର୍ଚ୍ଚ ଆଉ ଉଠେଇ ପାରୁନି, ତମେ ବି ମତେ ସାହାଯ୍ୟ କର। କିଛି ଦିନ ହେଲା ମୋର ଦେହ ଠିକ ନାହିଁ। ମୁଁ ଖାଲି ଗୋଟେ ଥର ଠିକ ହେଇଯାଏ, ତାପରେ ମୁଁ ସବୁ କାମ କରିଦେବି। ଏ କଥା ମୁଁ ଗୋଟେ ବର୍ଷ ହେଲା ଶୁଣି ଶୁଣି ଆସୁଛି। ଯେତେବେଳେ ପଚାରିଲା ବେଳକୁ ତମେ କହୁଛ ମୋ ଦେହ ଖରାପ। ତାହେଲେ ମୁଁ କଣ ମିଛ କଥା କହୁଛି? ଏ ଜଙ୍ଗଲରେ ଏମିତି ବହୁତ ଚଢ଼େଇ ଅଛନ୍ତି ଯାହାର ସ୍ତ୍ରୀମାନେ ବି କାମ କରୁଛନ୍ତି। ତମେ ଏକୁଟିଆ କାମ କରୁନ। ଏମିତି କହିକି କାଳୁ କାଉ ନିଜ ଘରୁ ବାହାରକୁ ବାହାରି ପଡ଼ିଲା। ମାମା, ବାପା ସବୁବେଳେ ରାଗୁଛନ୍ତି କଣ ପାଇଁ? ମୁଁ ଜାଣିନି ପୁଅ, ମୁଁ କାମ କରିବାକୁ ଯାଉଛି, ତୁ ଘରେ ରହିଥା। ମାମା, ଶୀତ ବଢିଗଲାଣି। ଆଜି ରାତିରେ ମୁଁ ବି ଶୀତ କାରଣରୁ ଶୋଇପାରିଲିନି। ତମେ ମତେ କେବେ କମ୍ବଳ କିଣିକି ଆଣିକି ଦବ କହିଲ? ପୁଅ, ମୁଁ ପଇସା ସଞ୍ଚୟ କରୁଛି। ବାସ୍ କିଛି ଦିନ ପରେ ମୋ ପୁଅ ପାଇଁ ମୁଁ ନାଲି ରଙ୍ଗର ଗରମ କମ୍ବଳ କିଣିକି ଆଣିକି ଦେବି। ଗୋରି କାଉ ଘରୁ ବାହାରି ପଡ଼ିଲା। ଗୋରି କାଉ ଜଙ୍ଗଲରେ ପନିପରିବା ବିକ୍ରି କରୁଥିଲା। ଗାଜର ନିଅ, ଗାଜର, ନାଲି ନାଲି ଗାଜର ନିଅ। ଆଳୁ, ମଟର, ପିଆଜ ସବୁ କିଛି ଗୋରି ପାଖରେ ଅଛି।
ଗୋରି ଭଉଣୀ, 1 କେଜି ଆଳୁ ଦିଅ। କୁକୁ କାଲିଠୁ ପକୋଡ଼ି ଖାଇବା ପାଇଁ ବହୁତ ଜିଦ୍ କରୁଛି।
ଏଇ ନିଅ ଆଳୁ, ଆଉ ଏ କଞ୍ଚା ଲଙ୍କା ନିଅ, ୟାକୁ ମୁଁ ଫ୍ରିରେ ଦେଇଛି।
ଗୋରି ଭଉଣୀ, ତମେ କଣ ଜାଣିଛ କାଳୁ କାଉ ସବୁବେଳେ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି?
ମତେ ତ ସେ ଏଇ କଥା କହୁଛନ୍ତି କି ମୁଁ ମୋ ସାଙ୍ଗ ଶୁଆ ପାଖକୁ ଯାଉଛି ବୋଲି।
ଗୋରି ଭଉଣୀ, ମୋ ନାଁ କହିବନି। ମୁଁ କାଲି ଦେଖିଲି କାଳୁ ସେ ମଦୁଆ ପେଚାମାନଙ୍କ ପାଖରେ ବସିକି ମଦ ପିଉଥିଲେ।
କଣ ଇଏ ତମେ କଣ କହୁଛ ରାନୁ ଭଉଣୀ?
ମୁଁ ମୋ ନିଜ ଆଖିରେ ଦେଖିଛି ଗୋରି। କିଛି ଦିନ ପୂର୍ବରୁ ପାରା ବି ମତେ ଏକଥା କହିଥିଲା। ସେ ତ ସବୁବେଳେ ସେ ମଦୁଆ ପେଚାମାନଙ୍କ ପାଖକୁ ଯାଉଛନ୍ତି।
ଚଢ଼େଇ ନିଜର ପନିପରିବା ନେଇକି ସେଠାରୁ ଚାଲିଗଲା। ସନ୍ଧ୍ୟାରେ ଗୋରି ଘରେ ବସିକି କାଳୁର ଆସିବାକୁ ଅପେକ୍ଷା କରିଥିଲା। ଯେତେବେଳେ କାଳୁ ଘରକୁ ଆସିଲା, ଆସୁ ଆସୁ ସେ ଶୋଇପଡ଼ିଲା। ଆଜି କଣ ତମେ ଅଧିକ ମଦ ପିଇ ଦେଇଛ ନା କଣ?
କିଏ ମଦ ପିଇଛି? ତମକୁ କିଏ କହିଲା?
ଯିଏ ବି କହିଲା, ତମର କଣ ହେଲା? ତମେ କୁହ, ସେ ମଦୁଆ ପେଚାମାନଙ୍କ ପାଖକୁ ତମେ କଣ ପାଇଁ ଯାଉଛ?
ମୁଁ ଗୋଟେ କାମରେ ଯାଇଥିଲି। ସେ ରାନୁ ଚଢ଼େଇକୁ ତ ମୁଁ ଜମା ଛାଡ଼ିବିନି। ସେ କହିଛି ନା ତମକୁ? ସେ ହିଁ କାଲି ମତେ ପେଚାମାନଙ୍କ ପାଖକୁ ଯିବା ବେଳେ ଦେଖିଥିଲା।
ନାଇଁ ନାଇଁ, ମତେ ଆଉ ଜଣେ କହିଛି।
ମତେ ନିଦ ଲାଗିଲାଣି, ମତେ ବିରକ୍ତ କରନି, ମୁଁ ଶୋଇବି।
ଏମିତି କହିକି କାଳୁ ଶୋଇପଡ଼ିଲା। ମାମା, ବହୁତ ଶୀତ ଲାଗୁଛି ମାମା। ପୁଅ, ମୋ ପାଖକୁ ଆସେ ପୁଅ। ମୁଁ କାଲି ମୋ ପୁଅ ପାଇଁ ଗୋଟେ କମ୍ବଳ ଆଣିବି। ମୋ ପାଖରେ କମ୍ବଳ ଆଣିବା ପାଇଁ ପଇସା ଅଛି। ତାପରେ ଗୋରି କାଉ ନିଜ ପୁଅକୁ ନିଜ ଡେଣାରେ ଘୋଡ଼େଇକି ଶୋଇପଡ଼ିଲା। ସକାଳ ବି ହେଇଗଲା। କାଳୁ କାଉ ମୁହଁ ଅନ୍ଧାରୁ ଉଠିଗଲା।
ଆଜି ତ ସେ ପେଚା ଫ୍ରିରେ ମତେ ମଦ ପିଇବାକୁ ଦବନି, ଆଉ ଏ ଗୋରିକୁ ପଇସା ମାଗିଲେ ତ ସେ ମତେ ଗୋଟେ ଟଙ୍କା ବି ଦବନି।
ଏମିତି ଭାବିକି କାଳୁ ଗୋରିର ଆଲମାରି ଖୋଲିଲା, ଯେଉଁଥିରେ ଗୋରି କାଉ ନିଜ ପୁଅ ପାଇଁ କମ୍ବଳ ଆଣିବା ପାଇଁ ପଇସା ଜମା କରିଥିଲା।
ବା ଗୋରି ବା, ମୁଁ ତ ଜାଣିନଥିଲି ତମେ ଏଠି ପଇସା ଲୁଚେଇକି ରଖିଛ।
ତାପରେ କାଳୁ କାଉ ସେ ପଇସା ନେଇକି ଘରୁ ଚାଲିଗଲା। କାଳୁ କାଉ ବହୁତ ଦୂରରୁ ତା ମଦୁଆ ସାଙ୍ଗକୁ ଡାକିଲା।
ଆଜିର ଦିନ ଭଲରେ କଟିବ। ମୋ ହାତରେ ମୋ ସ୍ତ୍ରୀର ଲୁଚେଇ ରଖିଥିବା ପଇସା ଲାଗିଯାଇଛି। ଲାଗୁଛି ଆଜି ବହୁତ ଖୁସିରେ ଅଛ। କଣ ଖବର?
ମୁଁ ଆଲମାରି ଖୋଲିବା ମାତ୍ରେ ଦେଖିଲି କି ମୋ ସ୍ତ୍ରୀ ସେଥିରେ ପଇସା ଲୁଚେଇକି ରଖିଥିଲା। ମୋ ସ୍ତ୍ରୀ ହେଇକି ବି ମୋଠୁ ପଇସା ଲୁଚେଇକି ରଖୁଛି। ମୁଁ ବି ଆଲମାରିକୁ ସଫା କରିଦେଲି। ଏମିତି କହିକି କାଳୁ କାଉ ଆଉ ତା ସାଙ୍ଗ ପେଚା ହସିବାକୁ ଲାଗିଲେ। ଜଗୁ, ପୁଅ ଜଗୁ, ତୁ ଏ ଆଲମାରିରୁ ପଇସା ନେଇଛୁ?
ନାଇଁ ମାମା, ମୋର ତ ଆଲମାରିକୁ ହାତ ପାଇବନି, ମୁଁ କେମିତି ପଇସା ନେବି?
ତୋ ବାପା ବୋଧେ ପଇସା ଚୋରେଇକି ନେଇଯାଇଛନ୍ତି ପୁଅ। ମୁଁ ସେ ପଇସା ତୋ ପାଇଁ କମ୍ବଳ ଆଣିବାକୁ ଜମା କରିଥିଲି। କାଳୁ, ତମେ ବହୁତ ଖରାପ କାମ କରିଛ। କେତେ କଷ୍ଟରେ ନିଜ ପେଟ ପିଠି ମାରି ମୁଁ ସେ ପଇସା ଜମା କରିଥିଲି। ତାପରେ ଗୋରି କାଉ ନିଜ କାମକୁ ଯିବା ବଦଳରେ ସେ ପାହାଡ଼ ପାଖକୁ ଗଲା, ଯୋଉଠିକି କାଳୁ ଆଉ ପେଚା ମଦ ପିଉଥିଲେ। ବେଲଜିଆ, ଉଠ, ମୋ ପଇସା ତମେ କୋଉଠି ରଖିଛ? ମୋ ପଇସା ମତେ ଜଲ୍ଦି ଫେରେଇ ଦିଅ।
କାଳୁ, ଦେଖେ ତ, ତୋ ସ୍ତ୍ରୀ ରାଗିଲେ କେତେ ସୁନ୍ଦର ଦେଖାଯାଉଛି।
ତମେ ଏଠିକି କଣ ପାଇଁ ଆସିଛ? ଚାଲିଯା ଏଠୁ, ମୋ ପାଖରେ କିଛି ବି ପଇସା ନାହିଁ। ତାହେଲେ ମୋର ସବୁ ପଇସା କୁଆଡେ ଗଲା? କିଏ ଚୋରେଇକି ନେଲା ମୋ ପଇସା?
ଜଗୁ ଚୋରେଇକି ନେଇଥିବ।
ମୋ ଜଗୁ ଏମିତି କରିପାରିବନି। ମୁଁ ସେ ପଇସା ଜଗୁ ପାଇଁ କମ୍ବଳ ଆଣିବାକୁ ଜମା କରିଥିଲି। କାଳୁ ଚୁପ୍ ହେଇଗଲା ଆଉ ତାପରେ କିଛି ସମୟ ପରେ କହିଲା,
ତମେ ଘରକୁ ଯାଅ, ମୁଁ କିଛି କରୁଛି।
ଆରେ, ଏମିତି କେମିତି ଭାଉଜ? ମୋ ଘରକୁ ତମେ ପ୍ରଥମ ଥର ପାଇଁ ଆସିଛ, କିଛି ନ ଖାଇ ନ ପିଇକି ଚାଲିଯିବ?
ଗୋରି କାଉ କିଛି ନ କହିକି ସେଠାରୁ ଚାଲିଗଲା। ସେ ତା ଦୋକାନରେ ଠିଆ ହେଇକି କାନ୍ଦୁଥିଲା। ଠିକ ସେତିକି ବେଳେ ସେଠାକୁ ଶୁଆ ଆସିଲା।
ଗୋରି, ମୋ ପାଖରେ ଦୁଇଟି କମ୍ବଳ ଥିଲା, ସେଥିରୁ ମୁଁ ତମ ପାଇଁ ଗୋଟେ ନେଇକି ଆସିଛି। ତମେ ଏ ପର୍ଯ୍ୟନ୍ତ କମ୍ବଳ କିଣିନ ତ?
ମୁଁ କେମିତି କମ୍ବଳ କିଣିବି? ଯୋଉ ପଇସା ମୁଁ କମ୍ବଳ କିଣିବା ପାଇଁ ଜମା କରିଥିଲି, ସେ ପଇସା କାଳୁ ଚୋରେଇକି ନେଇଯାଇଛନ୍ତି ଆଉ ସେଥିରେ ମଦ କିଣିକି ପିଇ ଦେଇଛନ୍ତି।
ଏବେ ତ କାଳୁ ମଦ ସହିତ ଆହୁରି ନିଶାଦ୍ରବ୍ୟ ବି ଖାଇବାକୁ ଲାଗିଲେଣି। ଏ କମ୍ବଳ ପୁରୁଣା ନୁହଁ। ମୁଁ ଗଲା ବର୍ଷ ଏ କମ୍ବଳ କିଣିଥିଲି, ମୁଁ ଗୋଟେ ଥର ବି ବ୍ୟବହାର କରିନି।
ଏମିତି କହିକି ଶୁଆ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା ଆଉ ଗୋଟେ ଦିନ କାଳୁ ଆଉ ପେଚା ବସିକି ମଦ ପିଉଥିଲେ। ଠିକ ସେତିକି ବେଳେ କାଳୁ ହଠାତ୍ କିନା ପଡ଼ିଗଲା ଆଉ ବେହୋସ ହୋଇଗଲା।
ଆରେ, କଣ ହେଲା? ଲାଗୁଛି ଇଏ ବୋଧେ ଅଧିକ ପିଇ ଦେଇଛି। ଇଏ ଯଦି ଏଠି ମରିଯିବ ତାହେଲେ ମୁଁ ଫସିଯିବି। ମୁଁ ୟାକୁ ମୋ ଘର ପାଖ କିଛି ଦୂରରେ ନେଇକି ଫୋପାଡ଼ି ଦେବି।
ତାପରେ ସେ ପେଚା କାଳୁ କାଉକୁ ଟେକିକି ନେଇକି ନିଜ ଘର ପାଖରୁ କିଛି ଦୂରରେ ଫୋପାଡ଼ି ଦେଲା। ପାରା ସେସବୁ ଦେଖିକି ଗୋରି କାଉକୁ ଆସି ସବୁ କଥା କହିଲା ଆଉ ତାପରେ ଗୋରି କାଳୁକୁ ବୁଲବୁଲ ପାଖକୁ ନେଇଗଲା। ଇଏ କେବେଠୁ ମଦ ପିଉଛନ୍ତି? ମୁଁ ତ ଗୋଟେ ମାସ ପୂର୍ବରୁ ହିଁ ଜାଣିଲି। ୟାର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ୟାର ବଞ୍ଚିବା ବହୁତ କଷ୍ଟକର। ଗୋରି କାଉ ଏକଥା ଶୁଣି କାନ୍ଦିବାକୁ ଲାଗିଲା। ମୁଁ ତମକୁ ବହୁତ ବୁଝେଇଲି, ହେଲେ ତମେ ମୋର ଗୋଟେ ବି କଥା ଶୁଣିଲନି। ନିଜେ ହିଁ ନିଜ ହାତରେ ନିଜ ଜୀବନକୁ ବର୍ବାଦ କରିଦେଲ, ତା ସହିତ ଆମ ଜୀବନ ବି ବର୍ବାଦ କରିଦେଲ। କାଳୁ କାଉ ହୋସରେ ଆସିଲା।
ମୋ ପେଟ ବହୁତ ଜୋରେ କାଟୁଛି। ଗୋରି, ମୁଁ କୋଉଠି ଅଛି?
ଗୋରି ଚୁପ୍ ଥିଲା, ସେ ତ ଖାଲି କାନ୍ଦୁଥିଲା। ଅଧିକ ମଦ ପିଇବା କାରଣରୁ ତମର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି।
ନାଇଁ ଗୋରି, ମତେ ବଞ୍ଚେଇ ଦିଅ, ଦୟାକରି ମତେ ବଞ୍ଚେଇ ଦିଅ, କିଛି କର। ମୁଁ ମରିବାକୁ ଚାହୁଁନି, ମତେ ମରିବାକୁ ବହୁତ ଭୟ ଲାଗେ।
ଯଦି ତମେ ମୋ କଥା ଶୁଣିଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ତମକୁ କିଏ କିଡନୀ ଦବ? ଏମିତିରେ ତ କେହି ବି ନିଜର ବି ଦେବେନି। ମୁଁ ଦେବି ବୁଲବୁଲ, ମୁଁ ସୁସ୍ଥ ଅଛି ଆଉ ମୁଁ ଗୋଟେ କିଡନୀରେ ବି ଭଲରେ ରହିପାରିବି। ଦୟାକରି ମୋର ଗୋଟେ କିଡନୀ କାଢିକି କାଳୁଙ୍କ ଦେହରେ ଲଗେଇ ଦିଅ। ତାପରେ ବୁଲବୁଲ କାଳୁର ଅପରେସନ କଲା ଆଉ ଗୋରିର ଗୋଟେ କିଡନୀ କାଢିକି କାଳୁ ଦେହରେ ଲଗେଇଦେଲା। କିଛି ଦିନ ପରେ କାଳୁ କାଉ ଠିକ ହେଇଗଲା।
ମୁଁ ଜାଣିଗଲି ଗୋରି, ନିଜ ପରିବାର ହିଁ ସବୁ କିଛି। ମୁଁ ଯାହା ବି କରିଛି ସେସବୁ ପାଇଁ ମୁଁ ବହୁତ ଲଜ୍ଜିତ। ଆଜିଠୁ ମୁଁ କାମକୁ ଯିବି।